ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ଆତ୍ମା ଏକ ଚୈତନ୍ୟ ଶକ୍ତି, ଚେତନାର ଶକ୍ତି। ମୋର ମନ ଶକ୍ତି ଦ୍ୱାରା ମୁଁ ଭାବନା ସୃଷ୍ଟି କରିଥାଏ। ମୋର ବୁଦ୍ଧି ଶକ୍ତି ଦ୍ୱାରା ମୁଁ ସଂକଳ୍ପକୁ ବିଚାର କରିପାରିଥାଏ। ମୋର ସଂସ୍କାର ଶକ୍ତି ଦ୍ୱାରା ମୁଁ କରିଥିବା କାର୍ଯ୍ୟକୁ ଅନୁଭୂତି ରୂପରେ ସଞ୍ଚୟ କରିପାରିଥାଏ। ମୁଁ ଏକ ଅତି ସୂକ୍ଷ୍ମ ଚେତନାର ଶକ୍ତିଟିଏ। ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ମସ୍ତିଷ୍କ ନିକଟରେ ବିରାଜମାନ। ମୁଁ ମାଷ୍ଟର ନଲେଜଫୁଲ ଆତ୍ମା, ପାୱାରଫୁଲ ଆତ୍ମା, ଶକ୍ତିଶାଳୀ। ନିଜର ବୁଦ୍ଧି ରୂପୀ ନେତ୍ରକୁ ନିର୍ମଳ ରଖୁଥିବା, ସ୍ପଷ୍ଟ ଭାବେ ସବୁକିଛି ଦେଖିପାରୁଥିବା ମୁଁ କେୟାରଫୁଲ ଆତ୍ମା, ଅତି ଯତ୍ନଶୀଳ ଆତ୍ମା, ସଜାଗ ଆତ୍ମା, ମାୟା ପ୍ରତି ସତର୍କ ଦୃଷ୍ଟି ରଖିପାରୁଥିବା ସଜାଗ ଆତ୍ମା। ବାବା, ଆପଣ ତ ନଲେଜଫୁଲ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି, ପାୱାରଫୁଲ ଅଟନ୍ତି, ଶକ୍ତିର ସାଗର ଅଟନ୍ତି। ମୁଁ ବି ଆପଣଙ୍କ ସନ୍ତାନ, ମାଷ୍ଟର ନଲେଜଫୁଲ, ମାଷ୍ଟର ପାୱାରଫୁଲ ଅଟେ। ମୁଁ ଶକ୍ତିଶାଳୀ, ପାୱାରଫୁଲ ଅଟେ। ମୋର ପରାଜୟ କେବେ ବି ହୋଇପାରିବ ନାହିଁ। ମୁଁ ମାୟାଜିତ, ବିଘ୍ନଜିତ ଆତ୍ମା। ମୁଁ ପବିତ୍ର ଆତ୍ମା। ପବିତ୍ରତା ହିଁ ନବୀନତା ଅଟେ। ମୋ ସକଳ ଜ୍ଞାନ ଧାରଣାର ଆଧାରଶିଳା ଏହି ପବିତ୍ରତା ଅଟେ। ମୁଁ ପବିତ୍ର ଆତ୍ମା। ମୁଁ ମାଷ୍ଟର ନଲେଜଫୁଲ। ମୁଁ ଜାଣେ ମଧୁରତା ଏବଂ ନମ୍ରତା ଏଭଳି ଦୁଇଟି ବିଶେଷ ଗୁଣ ଯାହା ମୋତେ ମହାନରୁ ମହାନ କରିଦେଉଛି, ମହାଦାନୀ କରିଦେଉଛି, କଲ୍ୟାଣକାରୀ କରିଦେଉଛି, ବରଦାନୀ କରିଦେଉଛି। ଏହି ମଧୁରତା ଏବଂ ନମ୍ରତା। ମୁଁ ଦେବାତ୍ମା, ମୁଁ ମଧୁରତା ଏବଂ ନମ୍ରତାର ଦିବ୍ୟ ମୂର୍ତ୍ତିଟିଏ। ମୁଁ ଏବେ ନିଜର ବାସ୍ତବ ଧର୍ମଗୁଡ଼ିକୁ ଜାଣିସାରିଲିଣି। ମୋର ଧର୍ମ ହିଁ ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ଶାନ୍ତି ସ୍ୱରୂପ। ମୋର ଧର୍ମ ହିଁ ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ର ସ୍ୱରୂପ, ଶକ୍ତି ସ୍ୱରୂପ। ବାବା ଆପଣଙ୍କ ସହିତ ମନ ଏବଂ ବୁଦ୍ଧିକୁ ମୁଁ ଅତି ଦୃଢ଼ତାର ସହିତ ଯୋଡ଼ି ଦେଉଛି। ଆପଣଙ୍କର ସକଳ ଶକ୍ତି ମୋ ମଧ୍ୟରେ ପ୍ରବାହିତ ହେଉଛି। ମୁଁ ଆତ୍ମ ଅଭିମାନୀ ସ୍ଥିତିରେ, ଆତ୍ମିକ ସ୍ଥିତିରେ ସମ୍ପୂର୍ଣ୍ଣ ଆପଣଙ୍କ ସହିତ ସମାହିତ ହୋଇଯାଉଛି। ଯେମିତି ତାପ ବୃଦ୍ଧି ଦ୍ୱାରା ଜଳ କଣିକା ସବୁ ବାଷ୍ପୀଭୂତ ହୋଇଯାଆନ୍ତି ଏବଂ ଦୂରରୁ ଦୂରକୁ ଚାଲିଯାଆନ୍ତି, ଠିକ୍ ସେମିତି ଆପଣଙ୍କର ଶକ୍ତିଶାଳୀ ପବିତ୍ର କିରଣ ଦ୍ୱାରା ମୋର ସଂସ୍କାରରେ ଜନ୍ମ ଜନ୍ମ ଧରି ବସା ବାନ୍ଧି ରହିଥିବା ମନୋବିକାର ସବୁ ବାଷ୍ପୀଭୂତ ହୋଇ ଉଡ଼ି ଚାଲି ଯାଉଛନ୍ତି। ମୁଁ ପବିତ୍ର ହୋଇଯାଉଛି, ପବିତ୍ର ହୋଇଯାଉଛି, ଖାଦମୁକ୍ତ, ବିକାର ମୁକ୍ତ ବିଶୁଦ୍ଧ ସୁବର୍ଣ୍ଣଟିଏ ହୋଇଯାଉଛି, ଏକଦମ ବିଶୁଦ୍ଧ ସୁବର୍ଣ୍ଣଟିଏ। ମୁଁ ଜ୍ଞାନୀ ଆତ୍ମା, ପାପକୁ ଭସ୍ମ କରିବାର ଜ୍ଞାନ ରଖିଥିବା ମୁଁ ଜ୍ଞାନୀ ଆତ୍ମା। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ଆପଣ, ଆପଣ, ଆପଣ। ଓମ୍ ଶାନ୍ତି।